ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗାଈ ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର। ଆଜି ସକାଳ 11ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବହାଲ ଏବଂ ଚଞ୍ଚରା ମୁଣ୍ଡ ମଝିରେ ଜାତୀୟରାଜପଥ ଉପରେ ଗୋଟିଏ ଗାଈ ଏବଂ ବାଇକ୍ ଧକ୍କାରେ ଜଣେ ବାଇକ ଆରୋହୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ପ୍ରକାଶଥାଉକି, ଗୁରୁତର ବ୍ୟକ୍ତି ଜଣକ ହେଲେ ଜଗନ୍ନାଥ ବୁଡକିଆ, ବୟସ ପାଖାପାଖି 55, ଗ୍ରାମ ଚଞ୍ଚରାମୁଣ୍ଡା, ପଞ୍ଚାୟତ ବୃନ୍ଦାବହାଲ ବୋଲି ଜଣାପଡ଼ିଛି। ଖବର ପାଇ ବୃନ୍ଦାବହାଲର ମଣ୍ଟୁ ରାଉତ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲେନ୍ସ ଏବଂ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରି ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲେନ୍ସ ଯୋଗେ ଧର୍ମଗଡ଼ ଚିକିତ୍ସାଳୟକୁ ପଠାଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ଉପଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।